ମୋଠୁ ମାନେ ଦେବାଶିଷ ମୁଖାର୍ଜୀ ନାମ ଜଣେ ବ୍ୟକ୍ତି ଏଠି ଖଣ୍ଡଗିରି ଲେନ୍ରେ ବ୍ରାଇଟ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ କରିଥିଲେ। ସିଏ ମୋତେ ଫୋନ୍ କରି କହିଲେ, ଆପଣ ପୁଅକୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ାଇବାକୁ ଚାହୁଁଛନ୍ତି କି? ମୁଁ କହିଲି, ହଁ, ଚାହୁଁଛି। ନା, ତାହେଲେ ଆପଣ ଆସନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ, ମୋ ପୁଅକୁ ଆଡ଼ମିସନ୍, ମୁଁ ଆପଣଙ୍କ ପୁଅକୁ ଆଡ଼ମିସନ୍ କରାଇଦେବି, ଆଉ କିନ୍ତୁ ମୁଁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେବି। ଟୋଟାଲ୍ 4 ଲକ୍ଷରୁ 2 ଲକ୍ଷ ଆଡ଼ଭାନ୍ସ ନେବି, ଆଉ କରିସାରିଲା ପରେ କମ୍ପ୍ୟୁଟର ସାଇନ୍ସରେ ମୁଁ ଆପଣଙ୍କଠୁ ଆଉ 2 ଲକ୍ଷ ଟଙ୍କା ନେବି। ଲାଷ୍ଟ ମୋମେଣ୍ଟରେ ମାନେ କମ୍ପ୍ୟୁଟର ସାଇନ୍ସ କରିପାରିଲେନି। ଟେକ୍ସଟାଇଲ୍ ଇଞ୍ଜିନିୟର ତାର ଗଭର୍ଣ୍ଣମେଣ୍ଟ ମାନେ ତାର ହିସାବରେ ଯେତିକି ଆସିବା କଥା, ଟେକ୍ସଟାଇଲ୍ ଇଞ୍ଜିନିୟର ଆସିଲା। ଟେକ୍ସଟାଇଲ୍ ଇଞ୍ଜିନିୟର ମୋ ପୁଅ ପଢ଼ିବାକୁ ମନା କଲା। ମୁଁ କହିଲି, ଆପଣଙ୍କୁ କହିଥିଲି କମ୍ପ୍ୟୁଟର ସାଇନ୍ସ କରିବା ପାଇଁ, ଟେକ୍ସଟାଇଲ୍ ଇଞ୍ଜିନିୟର କରିବନି। ଗୋଟେ ଚେକ୍ ଦେଇଥିଲେ 2 ଲକ୍ଷ ଟଙ୍କାର।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଚେକ୍ ଦେଇଥିଲେ। ଯେଉଁ ବ୍ୟାଙ୍କରେ ଚେକ୍ରେ ପଇସା ନାହିଁ, ତା ଆକାଉଣ୍ଟରେ ପଇସା ନାହିଁ। ନା, ମୁଁ ଆଜ୍ଞା ଜାଣିନି, ଠକାମିରେ ପଡ଼ିବ ବୋଲି ମୁଁ ଜାଣିନି। ସିଏ ସିଓର ମାନେ ମୋତେ କଥା ଦେଇଥିଲେ କରିଦେବେ ବୋଲିକି ମୁଁ ଜାଣିଛି। ମୁଁ କହିଲି, ହଉ, କରିଦେବେ। ଆଉ ତେଣୁ ମୁଁ ସେଇ ହିସାବରେ ପଇସା ଦେଲି। ପୁଅଟେ ପଢ଼ିବ ଭଲ ଭାବରେ, ମାନେ ଇଏ କରିବ, ମୁଁ ସେଇ ହିସାବରେ ମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ ବୋଲିକି ଆଶା ନେଇଥିଲି। ନହେଲେ ସେ ଆଶା ତ ହେଇପାରିଲାନି। ମୋ ପଇସାଟି ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛି, କିନ୍ତୁ ଆଜି ଯାଏଁ ମୋ ପଇସାଟି ରିଟର୍ଣ୍ଣ ମୁଁ ପାଇପାରୁନାହିଁ କି ମୋ ଫୋନ୍ ନମ୍ବର ବି ବ୍ଲକ୍ କରିଦେଇଛନ୍ତି, ଫୋନ୍ ନମ୍ବର।
ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଜଣେ ଅଛନ୍ତି, ଠକାମିର ଶିକାର ହେଉଛନ୍ତି। ନିଜ ପୁଅକୁ ଆଡ଼ମିସନ୍ କରିଦେବା କହିକି ସିଟ୍ ଇଞ୍ଜିନିୟରିଂ କଲେଜରେ ଯେଉଁ ବିଭାଗରେ ତାଙ୍କୁ ଆଡ଼ମିସନ୍ କରିବା ପାଇଁକା କହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କଥା ଚେଞ୍ଜ କରିଥିଲେ ଏବଂ ଆଡ଼ମିସନ୍ କରିବା ବାବଦରେ 2 ଲକ୍ଷ ଟଙ୍କା ତାଙ୍କଠୁ ସିଏ ନେଇଥିଲେ। ଯେଉଁ 2 ଲକ୍ଷ ଟଙ୍କା ନେଇଥିଲେ, ତାହା ପୁଣି ଚେକ୍ ବାବଦରେ ଦିଆଯାଇଛି ଏବଂ ସିଏ ମଧ୍ୟ ତାଙ୍କୁ ଗୋଟେ ରିଟର୍ଣ୍ଣ ଚେକ୍ ଦେଇଛନ୍ତି। ଯେଉଁ ଚେକ୍ଟି ଏଇ ଯେଉଁ ଅଭିଯୋଗ, ଯେଉଁ ଠକାମିର ଶିକାର ହୋଇଛନ୍ତି, ତାଙ୍କ ପାଖରେ ସେ ଚେକ୍ଟି ମଧ୍ୟ ଅଛି। ତେଣୁକରି ସିଏ ଯାହା କହୁଛନ୍ତି, 2 ଲକ୍ଷ ଟଙ୍କାରୁ 90,000 ଟଙ୍କା, 30 30 ହଜାର, ତିନିଟା କିସ୍ତିରେ 90,000 ଟଙ୍କା ପାଇଛନ୍ତି ଏବଂ ଆଉ ଅବଶିଷ୍ଟ ଆମାଉଣ୍ଟ 1,10,000 ଟଙ୍କା ପାଇବାର ଅଛନ୍ତି। ସିଏ ଯାହାକି ତାଙ୍କୁ ଦେଉନାହାନ୍ତି, ଖେଳୁଛନ୍ତି ଏବଂ ସିଏ ଏଥିନେଇ ଖଣ୍ଡଗିରି ପୋଲିସ ଷ୍ଟେସନ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଲିଖିତ ଅଭିଯୋଗ କରିବା ଫଳରେ ମଧ୍ୟ ତିନି ଥର ତାଙ୍କୁ ଖଣ୍ଡଗିରି ପୋଲିସ ଷ୍ଟେସନ କଲ୍ ଗଲେ ମଧ୍ୟ ସିଏ ଆସୁନାହାନ୍ତି କି ଏଠାରେ ଉପସ୍ଥିତ ହେଉନାହାନ୍ତି, କେସ୍ର ସମାଧାନ କରୁନାହାନ୍ତି। ତେଣୁକରି ଯେଉଁ ଠକାମିର ଶିକାର ହୋଇଛନ୍ତି, ସିଏ ଆମ ଗହଣରେ ଅଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଘଟଣାଟି କ'ଣ ଘଟିଥିଲା। ଆଜ୍ଞା, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟି କ'ଣ, କ'ଣ ହେଇଥିଲା କୁହନ୍ତୁ।
ମୁଁ ଆଜ୍ଞା ଲିଙ୍ଗରାଜ ସାହୁ, ପାରାଦ୍ୱୀପରୁ କହୁଛି। ମୁଁ ୱିପ୍ରୋରେ ସର୍ଭିସ୍ କରିଛି। ମୋଠୁ ମାନେ ଦେବାଶିଷ ମୁଖାର୍ଜୀ ନାମ ଜଣେ ବ୍ୟକ୍ତି ଏଠି ଖଣ୍ଡଗିରି ଲେନ୍ରେ ବ୍ରାଇଟ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍ କରିଥିଲେ। ସିଏ ମୋତେ ଫୋନ୍ କରି କହିଲେ, ଆପଣ ପୁଅକୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ାଇବାକୁ ଚାହୁଁଛନ୍ତି କି? ମୁଁ କହିଲି, ହଁ, ଚାହୁଁଛି। ନା, ତାହେଲେ ଆପଣ ଆସନ୍ତୁ, ମୋ ସହିତ ଯୋଗାଯୋଗ କରନ୍ତୁ, ମୋ ପୁଅକୁ ଆଡ଼ମିସନ୍, ମୁଁ ଆପଣଙ୍କ ପୁଅକୁ ଆଡ଼ମିସନ୍ କରାଇଦେବି ଗଭର୍ଣ୍ଣମେଣ୍ଟ କଲେଜରେ। ମୁଁ କହିଲି, କେଉଁଥିରେ କରିବା? କମ୍ପ୍ୟୁଟର ସାଇନ୍ସ କରିବା ପାଇଁ ଚାହୁଁଛି। ତାକୁ କମ୍ପ୍ୟୁଟର ସାଇନ୍ସ କରିଦେବେ ତ? ନା, ହଁ, ମୁଁ କରିଦେବି, ଆଉ କିନ୍ତୁ ମୁଁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେବି। ଟୋଟାଲ୍ 4 ଲକ୍ଷରୁ 2 ଲକ୍ଷ ଆଡ଼ଭାନ୍ସ ନେବି, ଆଉ କରିସାରିଲା ପରେ କମ୍ପ୍ୟୁଟର ସାଇନ୍ସରେ ମୁଁ ଆପଣଙ୍କଠୁ ଆଉ 2 ଲକ୍ଷ ଟଙ୍କା ନେବି। ମୁଁ ତେଣୁ ସେ ତାଙ୍କ କଥା ଅନୁସାରେ ମୋତେ କହିଲେ, ଆଗେ ପଇସା ଦେଲେ ମୁଁ କାମ କରିବି, ଆପଣ କାମଟା କରିକି ଆପଣଙ୍କ ଅବଶ୍ୟ ପଇସା ମୁଁ ପାଇବି। ତାପରେ ମୁଁ ସେଇ ହିସାବରେ ପ୍ରିପେୟାର ହେଲି, ତାକୁ ସବୁ କିଛି ଡକୁମେଣ୍ଟସ୍ ଦେଲି, ଇଏ କଲି, ସବୁ କଲି। କିନ୍ତୁ ସିଏ ଲାଷ୍ଟ ମୋମେଣ୍ଟରେ ମାନେ କମ୍ପ୍ୟୁଟର ସାଇନ୍ସ କରିପାରିଲେନି। ଟେକ୍ସଟାଇଲ୍ ଇଞ୍ଜିନିୟର ତାର ଗଭର୍ଣ୍ଣମେଣ୍ଟ ମାନେ ତାର ହିସାବରେ ଯେତିକି ଆସିବା କଥା, ଟେକ୍ସଟାଇଲ୍ ଇଞ୍ଜିନିୟର ଆସିଲା। ଟେକ୍ସଟାଇଲ୍ ଇଞ୍ଜିନିୟର ମୋ ପୁଅ ପଢ଼ିବାକୁ ମନା କଲା। ମୁଁ କହିଲି, ଆପଣଙ୍କୁ କହିଥିଲି କମ୍ପ୍ୟୁଟର ସାଇନ୍ସ କରିବା ପାଇଁ, ଟେକ୍ସଟାଇଲ୍ ଇଞ୍ଜିନିୟର କରିବନି। ନା, ମୁଁ ଆପଣଙ୍କୁ ମାନେ ଆଉ କ'ଣ କରିବି, ମୁଁ ତ ଚେଷ୍ଟା କରିଥିଲି, ହେଇପାରିଲା ନାହିଁ। ମୁଁ କହିଲି, ଠିକ୍ ଅଛି, ନ ହେଇପାରିଲା କମ୍ପ୍ୟୁଟର ସାଇନ୍ସ, ମୋତେ ମୋ ପଇସା ରିଟର୍ଣ୍ଣ କରିଦେବେ କହିଥିଲେ, ରିଟର୍ଣ୍ଣ କରିଦିଅନ୍ତୁ। ସେଠି ସିଏ ମୋତେ ଗୋଟେ ଚେକ୍ ଦେଲେ। ଚେକ୍ଟି ଦେଲେ ଆଇସି ବ୍ୟାଙ୍କ, ଆମର ଯେଉଁ ID market, ଆମର ନୟାପଲ୍ଲୀ।
କେତେ ଟଙ୍କା ଆମାଉଣ୍ଟର ଚେକ୍ଟି ଆପଣଙ୍କୁ ସେ ଦେଇଥିଲେ ଏବଂ କେତୋଟି ଚେକ୍ ଦେଇଥିଲେ?
ଗୋଟେ ଚେକ୍ ଦେଇଥିଲେ 2 ଲକ୍ଷ ଟଙ୍କାର।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
ଡେଟ୍ରେ ଦେଇଥିଲେ ଆଜ୍ଞା?
ଡେଟ୍ ଦେଇଛି, ସେ ଡେଟ୍ ଅଛି ମୋ ପାଖରେ।
ଚେକ୍ଟି ମଧ୍ୟ ଆମ ଦର୍ଶକମାନେ ଦେଖିବା ପାଇଁ ଚାହୁଁଛନ୍ତି। କ'ଣ ଦେଇଥିଲେ ଏବଂ ଚେକ୍ଟି ସମ୍ପୂର୍ଣ୍ଣ ଭାବେ ଆପଣ ସିଧାସଳଖ ନ୍ୟୁଜ୍ ଓଡ଼ିଶା କ୍ୟାମେରା ମାଧ୍ୟମରେ ଦେଖାନ୍ତୁ, କେଉଁ ଠକାମିର ଆପଣ ଶିକାର ହେଉଛନ୍ତି ଏବଂ ଆପଣଙ୍କର ଯାହା ମନରେ ଗୋଟେ କ୍ଷୁବ୍ଧ ଅଛି, ଆପଣମାନେ ସିଧାସଳଖ ମଧ୍ୟ ଦେଖିପାରୁଛନ୍ତି।
ଦେଖନ୍ତୁ, ଦେଖନ୍ତୁ।
ଦିଅନ୍ତୁ, ସିଧାସଳଖ ଭିଜୁଆଲଟି ମଧ୍ୟ ଆପଣ ଦେଖିପାରୁଛନ୍ତି। ICICI bank ଯେଉଁଟା ଅଛି କି ISC village branch, Nayapalli, Bhubaneswar, 2 ଲାକ୍ସର ଗୋଟେ ଚେକ୍ ଦେଇଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ଦେବାଶିଷ ମୁଖାର୍ଜୀ ଯିଏ ନାମକ ସିଏ ହିଁ ଦେଇଛନ୍ତି।
ମୁଖାର୍ଜୀ।
ଏଇଠି ତାଙ୍କର ସିଗ୍ନେଚର ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଏହା ଏକ ଠକାମିର ଶିକାର ହୋଇଛନ୍ତି ଏବଂ ଏହା ଏକ ଅପରାଧ ମଧ୍ୟ। ନିଅନ୍ତୁ।
ଆଜ୍ଞା।
କ'ଣ କହିବେ, ତାପରେ କ'ଣ ହେଇଥିଲା?
ତାପରେ ମୁଁ ମାନେ ଥାନାରେ କେସ୍ ଦେଲି। ତାଙ୍କୁ ଯେତେବେଳେ ନ ପାଇଲି, ତାଙ୍କ ଇନଷ୍ଟିଚ୍ୟୁଟ୍ ନାହିଁ, ତାଙ୍କୁ ଉଠେଇ ଦେଇକି କୁଆଡ଼େ ପଳେଇଛନ୍ତି, ସେଠି ନାହାନ୍ତି। ମୁଁ ତାପରେ ସେଠି ଗଲାବେଳକୁ ମୋତେ ଚେକ୍ ଦେଇଥିଲେ ଯେଉଁ ବ୍ୟାଙ୍କକୁ, ବ୍ୟାଙ୍କରେ ଚେକ୍ରେ ପଇସା ନାହିଁ, ତା ଆକାଉଣ୍ଟରେ ପଇସା ନାହିଁ। ସେଠୁ ମୁଁ ରିଟର୍ଣ୍ଣ ଆସିଲି। ମୁଁ ତାପରେ ଫୋନ୍ କଲି, କହିଲେ ଆପଣଙ୍କୁ ମୁଁ ପଇସା ପରେ ଦେବି। ଏମିତି କହି କହି ଠକି।
ବାଉନ୍ସ ହେଇଥିଲା?
ଚେକ୍ ବାଉନ୍ସ କରେ ନାହିଁ। କାହିଁକି ବାଉନ୍ସ କରେ ନାହିଁ? କାରଣ ପଇସା ଦେବା ପାଇଁ କହିଥିଲେ ତ। ମୋତେ କହିଲେ ଯେ ମୁଁ ପଇସା ଦେଇଦେବି, କିନ୍ତୁ ପଇସାଟା ଦେଉନାହାନ୍ତି ଆଜି ଯାଏଁ। ଲାଷ୍ଟ ମୋମେଣ୍ଟରେ ମୁଁ ଖଣ୍ଡଗିରି ଥାନାରେ ଆଶ୍ରୟ ନେଲି ଏବଂ ଲିଖିତ ଅଭିଯୋଗ ଦେଇଛି।
କୋଉଠି ନା କୋଉଠି ଏହା ଗୋଟେ ଇନଷ୍ଟିଚ୍ୟୁଟ୍ ମାଲିକ ଏବଂ ଯେଉଁ ସରକାରୀ ସଂସ୍ଥା ଅଛି ତାଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ମଧୁଚନ୍ଦ୍ରିକା ଚାଲିନି ବୋଲି ଭାବୁନାହାନ୍ତି?
ନିଶ୍ଚିନ୍ତ ଚାଲୁଛି।
କାହାର ଆଜ୍ଞା ଏତେ କ୍ଷମତା? ସେ କ'ଣ ପୋଷ୍ଟ ଅଛନ୍ତି, କ୍ଷମତା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଟଙ୍କା 4 ଲକ୍ଷ ନେଇକି ଗୋଟେ ପୋଷ୍ଟ, ଗୋଟେ ସିଟ୍ ଦେଇ ଦେଉଛନ୍ତି?
ସେଇଟା ଆଜ୍ଞା ମୁଁ ତ ଜାଣିନି। ମୋତେ ସେ ଯେତେବେଳେ କହିଲେ, ଫୋନ୍ କରି ଡାକିଲେ, ମୁଁ ତାଙ୍କ ସହ କଥା ହେଲି, ସେଇ ହିସାବରେ ମୁଁ ଫସିଗଲି।
ଆପଣ ଗୋଟେ ଶିକ୍ଷିତ ଲୋକ ହିସାବରେ ଆପଣ ଏଇଟାକୁ କେବେ ଟିକେ ମିଛ ବୋଲି ଭାବିଲେନି ଯେ ନାଇଁ, ଏଇଟା ମୁଁ ଠକାମିରେ ପଡ଼ିଯିବି ବୋଲି କେବେ ଚିନ୍ତା କଲେନି?
ନା, ମୁଁ ଆଜ୍ଞା ଜାଣିନି ଠକାମିରେ ପଡ଼ିବି ବୋଲି ମୁଁ ଜାଣିନି। ସେ ସିଓର ମାନେ ମୋତେ କଥା ଦେଇଥିଲେ କରିଦେବେ ବୋଲିକି ମୁଁ ଜାଣିଛି। ମୁଁ କହିଲି ହଉ କରିଦେବେ ଆଉ। ତେଣୁ ମୁଁ ସେଇ ହିସାବରେ ପଇସା ଦେଲି। ପୁଅଟେ ପଢ଼ିବ ଭଲ ଭାବରେ, ମାନେ ଇଏ କରିବ, ମୁଁ ସେଇ ହିସାବରେ ମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ ବୋଲିକି ଆଶା ନେଇଥିଲି। ନହେଲେ ସେ ଆଶା ତ ହେଇପାରିଲାନି। ମୋ ପଇସାଟି ରିଟର୍ଣ୍ଣ ପାଇବା ପାଇଁ ଚାହୁଁଛି, କିନ୍ତୁ ଆଜି ଯାଏଁ ମୋ ପଇସାଟି ରିଟର୍ଣ୍ଣ ମୁଁ ପାଇପାରୁନାହିଁ କି ମୋ ଫୋନ୍ ନମ୍ବର ବି ବ୍ଲକ୍ କରିଦେଇଛନ୍ତି, ଫୋନ୍ ନମ୍ବର।
କଲେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲେଣି ଏ ବାବଦରେ?
ନାଇଁ ଆଜ୍ଞା, କଲେଜ କର୍ତ୍ତୃପକ୍ଷ ଯୋଗାଯୋଗ କରିନି। କେତେଦୂର ସତ ମିଛ ମୋତେ ସେ ତ ମାନେ କିଛି ଇଏ କରିନାହାନ୍ତି, ତେଣୁ ମୁଁ ସେ କଥା ଆଉ ଜାଣିନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ମୋ ପଇସା ତ ରିଟର୍ଣ୍ଣ କରୁନାହାନ୍ତି କାହିଁକି? ସେ କେଉଁଠି ଅଛନ୍ତି, ତାଙ୍କ ଆଡ୍ରେସ୍ ପ୍ରୁଫ୍ କ'ଣ, ମୁଁ କେଉଁଠି ବି ଜାଣିପାରୁନାହିଁ। ସେ ଏଇଠି ତ ରହୁଥିଲେ, ଇନଷ୍ଟିଚ୍ୟୁଟ୍ କରୁଥିଲେ, ସବୁ ଉଠେଇ ନେଇ ପଳେଇଛନ୍ତି। ସେ କେଉଁଠିକି ଗଲେ, କ'ଣ କଲେ, ତାଙ୍କ ଘର କହୁଥିଲେ ବାଲେଶ୍ୱର, ବାଲେଶ୍ୱର କି ଆଉ କେଉଁଠି ମୁଁ ତ ଜାଣିନାହିଁ। ତେଣୁ ସେଇଟା ମାନେ ମୁଁ ପୋଲିସ ଆଶ୍ରୟ ନେଇଛି। ପୋଲିସ ମାନେ ଷ୍ଟେସନରେ ଯାହା କରିବେ ସେମାନେ, ଏବଂ ତାଙ୍କ ଇଏରେ ରହିଛି ଆଉ।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ଆମ ସହିତ ଥିଲେ ସେଇ ଯେଉଁ ଛାତ୍ର ଯିଏ ଥିଲେ, ଯିଏ ସିଟ୍ ପାଇଥାନ୍ତେ ଏବଂ ସେଠାରେ ପଢ଼ିଥାନ୍ତେ ମଧ୍ୟ, ତାଙ୍କର ଯିଏ ବାପା ଅଛନ୍ତି ଆମ ସାଙ୍ଗରେ। ପୁଅଟି କିପରି ଭଲ ପାଠ ପଢ଼ିବ, ଭଲ କଲେଜରେ ପଢ଼ିବ ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ ବୋଲିକି 4 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଯାହା ଡିଲ୍ ହେଇଥିଲା ଏବଂ 4 ଲକ୍ଷ ଟଙ୍କାରୁ ସର୍ତ୍ତମୂଳକ ହିସାବରେ ପ୍ରଥମ ଫେଜ୍ରେ 2 ଲକ୍ଷ ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କାମ ହେଇଯାଉଛି ଆଉ 2 ଲକ୍ଷ ଟଙ୍କା ଦେବେ ବୋଲି ଯାହା ଚୁକ୍ତି ହୋଇଥିଲା ଉଭୟଙ୍କ ମଧ୍ୟରେ। ଏବଂ ଯେତିକିବେଳୁ ସେ ସିଟ୍ଟି ସେଇ ଡିପାର୍ଟମେଣ୍ଟରେ ନ ଦେଇପାରିଲେ, ଅନ୍ୟ ଏକ ଡିପାର୍ଟମେଣ୍ଟରେ ସିଟ୍ ଦେବେ ବୋଲି ଯେତେବେଳେ କହିଥିଲେ, ଇଏ ବାବୁ ଯିଏ ଥିଲେ ସେ ଅମଙ୍ଗ ହୋଇଥିଲେ ଯେ ନାଇଁ, ଆମର ସେ ଡିପାର୍ଟମେଣ୍ଟରେ ଆମର ସିଟ୍ ଦରକାର ନାହିଁ, ଆମକୁ ଆମ ପଇସା ଫେରସ୍ତ କରାଯାଉ। ଏବଂ ଫେରସ୍ତ କରିବା ବାବଦରେ ସେ ଯେତେବେଳେ ତାଙ୍କୁ ପଛରେ ଲାଗିଥିଲେ, ଦେଇନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ଫଳରେ ସିଏ 30 30 ହଜାର ତିନିଟା ଫେଜ୍ରେ 90,000 ଟଙ୍କା ଫେରସ୍ତ କରିଛନ୍ତି। ଆଉ 1,10,000 ରହିଲା, ଯେଉଁ 1,10,000କୁ ସିଏ ୟାଙ୍କ ସହିତ ଖେଳୁଛନ୍ତି, ସେ ଯାହା ଅଭିଯୋଗ ଆଣୁଛନ୍ତି। ଏବଂ ଶେଷ ଥର ମଧ୍ୟ ପାଇଁକା ମଧ୍ୟ ସେ ଆସିଛନ୍ତି, ଖଣ୍ଡଗିରି ପୋଲିସର ଆଶ୍ରୟ ନେଇଛନ୍ତି ଏବଂ ଖଣ୍ଡଗିରି ପୋଲିସ ତରଫରୁ ସେଇ ଯେଉଁ ବ୍ୟକ୍ତି ଅଛନ୍ତି ଦେବାଶିଷ ମୁଖାର୍ଜୀ, ତାଙ୍କ ପାଖକୁ ମଧ୍ୟ ଏକ ଫୋନ୍ କଲ୍ ଯାଇଥିଲା ଏବଂ ସେ 2 ଦିନ ସମୟ ନେଇଛନ୍ତି। 2 ଦିନ ମଧ୍ୟରେ ମୁଁ ଆସିକି ଏଠି ହାଜର ହେବି ଏବଂ କ'ଣ ତାଙ୍କ ଭିତରେ ଯାହା ଡିଲ୍ ହେଉଥିଲା, ଡିଲ୍ ବାବଦରେ ନେଇକି ସେ ଏକ ସମାଧାନ କରିବେ ବୋଲିକି ଯାହା ସୂଚନା ଦେଇଛନ୍ତି ପୋଲିସକୁ। ତେଣୁକରି ଆଗକୁ ଦେଖିବା ପାଇଁ ବାକି ରହିଲା, 2 ଦିନ ମଧ୍ୟରେ ସେ ତାଙ୍କ ପଇସା ଫେରସ୍ତ ପାଉଛନ୍ତି କି ଏହା ଏକ ଆଉ କୌଣସି ଏକ ରୂପ ନେଉଛି, ଦେଖିବା ପାଇଁକା ବାକି ରହିଲା। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ କ୍ୟାମେରାମ୍ୟାନ୍ ରିଭୁ, ନ୍ୟୁଜ୍ ଆର୍ ଓଡ଼ିଶା।